ବାହାଡା ପଦର ହାଇସ୍କୁଲରେ ଇକୋକ୍ଳବ ଏବଂ ସ୍କାଉଟ ଛାତ୍ରଛାତ୍ରୀଙ୍କ ସହିତ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା, ଜଙ୍ଗଲରେ ନିଆଁ କିପରି ଲାଗିବନି ଏବଂ ଜଙ୍ଗଲ ସୁରକ୍ଷା ଆମ ପରିବେଶ ଆମରି ହାତେ ସଚେତନତା କାର୍ଯ୍ୟକ୍ରମ ତା 14/2/2023 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବାହାଡ଼ାପଡ଼ାର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତା କରିଥିବା ବେଳେ ସୁଲପାଣି ଶତପଥୀ ଅବ୍ୟତାନିକ ବନ୍ୟପ୍ରାଣୀ ତତ୍ତ୍ୱର ଧାରକ ମୁଖ୍ୟ ଅତିଥି ଭାବେ ସଚେତନତା ବାର୍ତ୍ତା ଦେଇଥିବା ବେଳେ ଅତିଥି ଭାବେ ପୂର୍ବତନ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ସାମ୍ବାଦିକ ବାବୁଲା ପ୍ରଧାନ ଏବଂ ବିଶ୍ୱମ୍ବର ଜେନା ଉପସ୍ଥିତ ରହିଥିଲେ। ବନ ସୁରକ୍ଷା ଏବଂ ବନାଗ୍ନି ପ୍ରଶମନ ବାବଦରେ ଆଲୋଚନା ହେବା ପରେ ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ବାଦ ଦେଇ ସଭାସାଙ୍ଗ ଘୋଷଣା କରିଥିଲେ। ସ୍କାଉଟ ଶିକ୍ଷକ ଏବଂ ସ୍କାଉଟ ଏବଂ ଇକୋକ୍ଳବ ଛାତ୍ରଛାତ୍ରୀ ଗୀତ ନାଚ ମାଧ୍ୟମରେ ଆଲୋଚନାକୁ ଆଗକୁ ଆଗକୁ ନେବାରେ ସହଯୋଗ କରୁଥିବା ବେଳେ ଆଗାମୀ ଦିନରେ ସଚେତନ ବାର୍ତ୍ତା ପ୍ରେରଣ କରିବା ସାଥେ ସାଥେ ଚାରା ରୋପଣ କରିବା ଏବଂ ବିଦ୍ୟାଳୟ ପରିସରରେ ଥିବା ବୃକ୍ଷଗୁଡ଼ିକର ଯତ୍ନ ନେବାକୁ ସ୍ଥିର କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।